ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଲା କରଡ଼ି ଭଜା। ଏହା ଖାଇବା ପାଇଁ ଖୁବ୍ ସୁଆଦିଆ, ବନେଇବା ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। କରଡ଼ି ଭଜା ବନେଇବା ପାଇଁ ପ୍ରଥମେ ତା'ର ପିଠଉ ପ୍ରସ୍ତୁତ କରିନେବା। ପିଠଉ ପାଇଁ ମୁଁ ନେଇଛି 2 ବଡ଼ ଚାମଚ ଚାଉଳ, ଅରୁଆ ଚାଉଳ ମୁଁ ନେଇଛି, ଗୋଟେ ଛୋଟ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା। ଗୋଟେ ଘଣ୍ଟା ଆଗରୁ ଏହିସବୁକୁ ମୁଁ ବତୁରେଇକି ରଖିଦେଇଛି। ବର୍ତ୍ତମାନ ଆମେ ଏହାକୁ ଚିକଣ କରି ବାଟିଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ମୁଁ 5ରୁ 6 କୋଲା ରସୁଣକୁ ପକାଇବି। ବର୍ତ୍ତମାନ ମୁଁ ଆଡ଼୍ କରିବି ବତୁରେଇକି ରଖିଥିବା ଚାଉଳକୁ। ଏବେ ଏହାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ପିଠଉକୁ ପୁରା ଚିକଣ କରି ବାଟି ଦେଇଛି। ବର୍ତ୍ତମାନ ଆମେ କରଡ଼ିର ମିଶ୍ରଣ ତିଆରି କରିବା। ଏଥିପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି। ସେଇ ବାଉଲରେ ମୁଁ ଆଡ଼୍ କରିବି କରଡ଼ି। କରଡ଼ି ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଚପ୍ କରିକି ରଖିଥିବା ଅଦାକୁ ଆଡ଼୍ କରିବା। ଗୋଟେ ଚାମଚ କଞ୍ଚା ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ଚାଉଳ ବଟା ମିଶ୍ରଣକୁ ଆଡ଼୍ କରିଦେବା। ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା ଓ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏହାକୁ ଫ୍ରାଏ କରିବା। କରଡ଼ିକୁ ଫ୍ରାଏ କରିବା ପାଇଁ ଗୋଟିଏ ତାୱା ଗରମ କରି ନେଇଛି। ତାୱାରେ ବର୍ତ୍ତମାନ 2 ଚାମଚ ତେଲ ପକାଇବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କରଡ଼ି ମିଶ୍ରଣରୁ ଅଳ୍ପ ଟିକେ ନେଇ ତାକୁ ବରା ଆକାରରେ ବା ଟିକି ଆକାରରେ ତାୱାରେ ଟିକେ ଫ୍ଲାଟ୍ ଫ୍ଲାଟ୍ କରି ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ କରଡ଼ିକୁ ତାୱାରେ ଦେଇଦେଇଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିନେବା। କଭର୍ କରିକି 4ରୁ 5 ମିନିଟ୍ ଯାଏଁ ସିମ୍ ଆଞ୍ଚରେ ରଖିକି ଫ୍ରାଏ କରିବା। ବର୍ତ୍ତମାନ 4ରୁ 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଆମେ ଓଲଟେଇ ନେବା ଆଉ ଚେକ୍ କରିବା ଗୋଟେ ସାଇଡ଼୍ ହୋଇଛି କି ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ କେଡ଼େ ସୁନ୍ଦର ଭାବରେ କଲର୍ ହୋଇ ଆସିଛି। ଏବେ ସବୁ କରଡ଼ିକୁ ଓଲଟେଇ ନେବା ଆଉ ଆରପଟ ସାଇଡ଼୍ ମଧ୍ୟ କୁକ୍ ହେବା ପାଇଁ ଛାଡ଼ିଦେବା। ସବୁ କରଡ଼ିକୁ ଓଲଟେଇ ସାରିଲା ପରେ ଗୋଟେ ଲିଡ୍ କଭର୍ କରିନେବା ଆଉ ଆରପଟକୁ ମଧ୍ୟ 4ରୁ 5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଞ୍ଚକୁ ସିମ୍ରେ ରଖିବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ଓଲଟେଇ ନେଉଛି। ଆର ସାଇଡ଼୍ ମଧ୍ୟ ବଢ଼ିଆ ସେ ଫ୍ରାଏ ହୋଇଯାଇଛି, ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ କରଡ଼ି ଭଜା ପୁରା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆପଣ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ କିମ୍ବା ପଖାଳ ସହିତ ଖାଇପାରିବେ। ଏହା ଖାଇବାକୁ ଖୁବ୍ ସୁଆଦିଆ ଲାଗିଥାଏ। ତେବେ ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।